ରାଜ୍ୟର ପାୱାରଫୁଲ ନେତା ହେଉଛନ୍ତି ପ୍ରଣବ ପ୍ରକାଶ ଦାସ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପରେ ରାଜ୍ୟରେ ତାଙ୍କର ବେଶ୍ ଖାତିରି ରହିଛି। ହାଟ୍ରିକ୍ ବିଧାୟକ ହୋଇଥିବା ବବି ଦାସ ଏଥର କିନ୍ତୁ ଯାଜପୁରରୁ ନିର୍ବାଚନ ଲଢ଼ିବେ ନାହିଁ। ଯାଜପୁର ବଦଳରେ ବବିଙ୍କୁ କୋରାଇ ମଇଦାନରେ ଦେଖିବାକୁ ମିଳିବ ବୋଲି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଯାଜପୁର ରାଜନୀତିକ ଅଳନ୍ଦିରେ ହେଉଥିବା ଚର୍ଚ୍ଚା ଅନୁଯାୟୀ 2009ରେ ପ୍ରଥମ ଥର ପାଇଁ ଯାଜପୁରରୁ ବିଧାୟକ ହୋଇଥିଲେ ବବି ଦାସ। 2014 ଓ 2019ରେ ବି ଏକପାଖିଆ ନିର୍ବାଚନ ଜିଣି ବବି ହାଟ୍ରିକ୍ ମାରିଥିଲେ। ବବିଙ୍କ ସାଂଗଠନିକ ଦକ୍ଷତା ପାଇଁ ଯାଜପୁରରେ ବିରୋଧୀ ବିଜେଡିର ପାଖ ବି ମାଡ଼ିପାରୁନାହାନ୍ତି। 2022 ପଞ୍ଚାୟତ ପୌର ନିର୍ବାଚନରେ ବିଜୁ ଜନତା ଦଳ 1,40,000ରୁ ଉର୍ଦ୍ଧ୍ୱ ଭୋଟ ପାଇଥିଲା, ଯେତେବେଳେ କି ବିଜେପିକୁ 45,000 ଓ କଂଗ୍ରେସକୁ 11,000 ଭୋଟରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ଯାଜପୁର ବିଧାନସଭା ଆସନରେ ବିଜେଡି ମଜବୁତ ସ୍ଥିତିରେ ରହିଛି। ତେବେ କୋରାଇ ବିଜେଡି ନେତା ଓ କର୍ମୀମାନେ ବବି ସେଠାରୁ ଲଢ଼ନ୍ତୁ ବୋଲି ଚାହୁଁଛନ୍ତି, କାହିଁକିନା ଏକଦା କୋରେଇ ଅଶୋକ ଦାସଙ୍କ ଗଡ଼ ଥିଲା। ଯଦି ବବି କୋରେଇରୁ ଲଢ଼ିବେ, ତେବେ ଯାଜପୁରରୁ ତାଙ୍କ ଭାଇ ଭବପ୍ରସାଦ ଦାସ ବିଜେଡି ଟିକେଟ୍ ପାଇବେ ବୋଲି କୁହାଯାଉଛି। ବବି ଏବେ ସାରା ରାଜ୍ୟରେ ବିଜେଡିର ସଂଗଠନ କଥା ବୁଝୁଥିବାରୁ ଯାଜପୁର ଉପରେ ପୂର୍ବ ଭଳି ଧ୍ୟାନ ଦେଇପାରୁନାହାନ୍ତି। ବବିଙ୍କ ଅନୁପସ୍ଥିତିରେ ଭବ ହିଁ ସବୁ ବୁଝାମଣା କରୁଛନ୍ତି। ତେବେ ସେ ଯାହା ହେଉନା କାହିଁକି, 2024 ନିର୍ବାଚନ ବେଳେ ହିଁ ବବି ଲଢ଼ିବେ କି ନାହିଁ ତାହା ସ୍ପଷ୍ଟ ହେବ। ସେପଟେ ଯାଜପୁର ବିଜେପି ପ୍ରାର୍ଥୀ କିଏ ହେବ ତାହା ସ୍ପଷ୍ଟ ହୋଇନାହିଁ। ରାଜନୀତିକ ଭବିଷ୍ୟତ ପାଇଁ ଏକଦା ବିଜେଡି ଛାଡ଼ି ବିଜେପିକୁ ଯାଇଥିଲେ ଗୌତମ ରାୟ। 2009 ଓ 2019ରେ ସେଇ ଦୁଇଥର ପ୍ରାର୍ଥୀ ହୋଇ ପରାସ୍ତ ହୋଇସାରିଛନ୍ତି। ଏଭଳି ସ୍ଥିତିରେ ଗୌତମଙ୍କ ଟିକେଟ୍ କାଟିବା ପାଇଁ ବିଜେପିର ଯୁବନେତାମାନେ ଲାଗିପଡ଼ିଛନ୍ତି। ଯୁବନେତା ସଂଗ୍ରାମ କେଶରୀ ପାତ୍ର ଏବେ ବିଜେପି ଟିକେଟ୍ ଦୌଡ଼ରେ ରହିଛନ୍ତି। ତେବେ ବିଜେପିର ଭୋଟ ହାର ଖସି ଖସି ଯାଉଥିବାରୁ ତାହା ଦଳୀୟ କର୍ମୀଙ୍କୁ ନିରୁତ୍ସାହିତ କରିଛି। ଯାଜପୁରରେ କଂଗ୍ରେସର ସ୍ଥିତି କିଛି ନାହିଁ କହିଲେ ଚଳେ। ଏବେ କଂଗ୍ରେସର ଭୋଟ 11,000ରେ ସୀମିତ ରହିଛି। ଜିଲ୍ଲା ପରିଷଦ ନିର୍ବାଚନରେ ଦଳ ଜୋନ୍ରେ ହାରାହାରି 1000ରୁ 1500 ଭୋଟ ପାଇଥିଲା। ସନ୍ତୋଷ କୁମାର ନନ୍ଦ, ପୁଲିନ ପୁହାଣ, ବଳଭଦ୍ର ଦାସ ପ୍ରମୁଖ କଂଗ୍ରେସ ଟିକେଟ୍ ରେସ୍ରେ ଅଛନ୍ତି। ତେବେ କଂଗ୍ରେସର ସ୍ଥିତି ଆଗକୁ ବଦଳିବା ଭଳି ମନେ ହେଉନାହିଁ। 2024ରେ ପୁଣି ବିଜୁ ଜନତା ଦଳ ଏକପାଖିଆ ଭାବେ ଯାଜପୁର ଦଖଲ କରିବ ବୋଲି ରାଜନୀତିକ ସମୀକ୍ଷକମାନେ ମତପୋଷଣ କରୁଛନ୍ତି।